ଅନୁଗୋଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ସଫଳ। ଆଜି ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଅନୁଗୋଳ ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ନ୍ୟାୟ ପାଇଁ ଆତ୍ମାହୁତି ଓ ଶେଷରେ ହାରିଯାଇ ପ୍ରାଣ ହରାଇଥିଲେ। ତାଙ୍କର ମୃତ୍ୟୁବରଣ ଆତ୍ମାହୁତି ଜନିତ ନୁହେଁ, ତାହା ଏକ ପ୍ରୟୋଜିତ ହତ୍ୟାକାଣ୍ଡ ବୋଲି କୁହାଯାଇଛି। କାରଣ ସେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ନ୍ୟାୟ ଟିକିଏ ପାଇବା ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ, ଥାନା, ଏସ୍ପି, ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ଓ ସାଂସଦକୁ ତାଙ୍କ ପ୍ରତି ଅଧ୍ୟାପକଙ୍କ ଅଶାଳୀନ ବ୍ୟବହାର, ତାଙ୍କର କ୍ୟାରିୟରକୁ ନେଇ ବିଭିନ୍ନ ପ୍ରକାରର ଧମକ କଥା ପ୍ରକାଶ କରିଥିଲେ। ହେଲେ କେହି ତାଙ୍କ କଥାକୁ ଗ୍ରହଣ କଲେ ନାହିଁ, ବରଂ ସମସ୍ତ ଦୋଷ ତାଙ୍କ ମୁଣ୍ଡରେ ଲଦି ଦିଆଗଲା। ଏନେଇ ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତଥାପି କୌଣସି ଫଳ ମିଳିଲା ନାହିଁ, ବରଂ ଅଧ୍ୟକ୍ଷଙ୍କ ତିରସ୍କାର ତାଙ୍କୁ ମୃତ୍ୟୁର ରାସ୍ତା ଦେଖାଇଦେଲା। ସେ ଦେହରେ ପେଟ୍ରୋଲ ଢାଳି ନିଜେ ଆତ୍ମାହୁତି ଦେଇ 60 ଘଣ୍ଟା ଜୀବନ ସହ ସଂଗ୍ରାମ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ଓ ଉଚିତ ନ୍ୟାୟ ପାଇଁ ସେ ଯେଉଁ ସଂଗ୍ରାମ ଜାରି ରଖିଥିଲେ, ତାଙ୍କ ଇଚ୍ଛା ପୂରଣ ସହ ନାରୀ ସମାଜ ତା ଭଳି ଆଉ ଭବିଷ୍ୟତରେ ନ୍ୟାୟ ନ ପାଇ କେହି ତା ଭଳି ମୃତ୍ୟୁବରଣ ନ କରୁ। ଯେଭଳି ଭାବରେ ପୋଲିସ, ପ୍ରଶାସନ, ଲୋକ ପ୍ରତିନିଧି ସମସ୍ତେ ତା ପାଇଁ ଆଖି ବୁଜିଦେଲେ, ତାର ପୁନରାବୃତ୍ତି ନ ହେଉ ବୋଲି କଂଗ୍ରେସ ଓ କିଛି ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ ଓ ତାହାକୁ ସଫଳ ମଧ୍ୟ କରାଇଥିଲେ। ଅପାରଗା ସରକାର ଆଉ କ୍ଷମତାରେ ରହିବାର ନୈତିକ ଅଧିକାର ହରାଇ ବସିଛି। ଏଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ସହ ଏନେଇ ପ୍ରକାଶ କରିଥିଲେ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଛକ ଓ ଦୋକାନ ବଜାରମାନଙ୍କରେ କଂଗ୍ରେସ କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହି ପିକେଟିଂ କରିବା ସହ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିଛନ୍ତି। ସମସ୍ତ ଯାନବାହନ ଯାତାୟାତ ବନ୍ଦ ରହିବା ସହ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ ଆଦି ବନ୍ଦ ଥିବା ଦେଖିବାକୁ ମିଳିଥିଲା। ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଆଦି ଅତ୍ୟାବଶ୍ୟକୀୟ ଗାଡ଼ିକୁ ଛାଡ଼ି ଦିଆଯାଇଥିଲା। Bureau report, Daman TV news.
Congress ତରଫରୁ ଏବଂ ଅନ୍ୟାନ୍ୟ ଆଠଟି ଦଳ ତରଫରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆହେଇଛି ଏବଂ ଆପଣମାନେ ଦେଖୁଥିବେ, ଆଜି ଏଇ ଯେଉଁ ବନ୍ଦର ଉଦ୍ଦେଶ୍ୟ ହେଉଛି ଯେ ଫକୀରମୋହନ କଲେଜର ଯେଉଁ ଝିଅଟି ଆତ୍ମାହୁତି ଦେଇଥିଲା ଏବଂ ପରିଶେଷରେ ସେ ମୃତ୍ୟୁବରଣ କଲା, ଆଜି ମାନେ ସେ ସମସ୍ତଙ୍କୁ ଜଣେଇଥିଲା। ଅତ୍ୟନ୍ତ ଦୁଃଖର ଆଉ ପରିତାପର କଥା ହେଲା, ସେ ଝିଅଟି ଏବିଭିପି ସଂଗଠନ, ଯେଉଁଟା ବିଜେପିର ଗୋଟେ ନିଜର ଗୋଟେ ସଂଗଠନ, ଏବଂ ସେଇ ସଂଗଠନର ସେ ଛାତ୍ରୀଟି ଥିଲା, ଗୋଟେ ଆଗଧାଡ଼ିର ଛାତ୍ର ନେତ୍ରୀ ଥିଲା ଏବଂ ତା ଉପରେ ଯେଉଁ ଅମାନୁଷିକ ଅତ୍ୟାଚାର ହେଉଥିଲା ଗତ 6 ମାସ ହେଲା, ଏବଂ ସିଏ ସମସ୍ତଙ୍କୁ ଜଣେଇଥିଲା, ପ୍ରଶାସନକୁ, ପୁଲିସକୁ, କଲେଜ କର୍ତ୍ତୃପକ୍ଷଙ୍କୁ ଏବଂ ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜାତୀୟ ମହିଳା କମିଶନ। କିନ୍ତୁ ସେ କେଉଁଠି ବି ନ୍ୟାୟ ପାଇଲା ନାହିଁ, କେହି ତା କଥା ଶୁଣିଲେ ନାହିଁ ଏବଂ ଶେଷରେ ସେ ଆତ୍ମାହୁତି ଦେଲା। ଏବଂ ଯେଉଁ ତାର ଆଜି ମୃତ୍ୟୁକୁ ଆଜି ଆମେ ଏଇ କଥା କହିବୁ ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଆଜି ଫେଲ୍ ମାରିଛି, ଓଡ଼ିଶା ସରକାରଙ୍କର ସମସ୍ତ ସିଷ୍ଟମ୍ ଆଜି ଫେଲ୍ ମାରିଛି। ତେଣୁ ସେଇ ଯେଉଁ ଝିଅଟିର ମୃତ୍ୟୁ ଆଜି ହେଉଛି ଗୋଟେ ଇନଷ୍ଟିଚ୍ୟୁସନାଲ ମର୍ଡ଼ର ବା ଗୋଟେ ହତ୍ୟାକାଣ୍ଡ, ସିଷ୍ଟମ୍ ଦ୍ୱାରା ଗୋଟେ ହତ୍ୟାକାଣ୍ଡ। ତେଣୁ ତାକୁ ବିରୋଧ କରି, ପ୍ରତିବାଦ କରି ଏବଂ ତାକୁ ନ୍ୟାୟ ତା ପାଇଁକା, ସେଇ ଭଉଣୀ ସୌମ୍ୟା ପାଇଁକା ନ୍ୟାୟ ପାଇଁକା ଆଜି ବନ୍ଦ ଡାକରା ଦିଆହେଇଛି। ଏବଂ ଓଡ଼ିଶାର ହଜାର ହଜାର ମହିଳାଙ୍କ ପାଇଁ ଏଇ ସରକାର ଆସିଲା ପରେ 20,000 ଉର୍ଦ୍ଧ୍ୱ ମହିଳା ଓ ଶିଶୁ ନିଖୋଜ ଅଛନ୍ତି। ଦିନକୁ 15ଟି ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି ଏବଂ ପ୍ରତ୍ୟେକ ଦିନ ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ ମହିଳାଙ୍କ ଉପରେ ହେଉଛି। ତେଣୁ ଏସବୁ କଥାକୁ ନେଇକରି ଆଜି ବନ୍ଦ ଡାକରା ଦିଆହେଇଛି ଏବଂ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ବନ୍ଦକୁ ସମର୍ଥନ ଅଛି। ଆପଣମାନେ ଦେଖୁଥିବେ, ଚକ ଅକ, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଅଫିସ ଆଜି ସବୁ ବନ୍ଦ ଅଛି। ଧନ୍ୟବାଦ।
ଆଜ୍ଞା, କ'ଣ କହିବେ, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ?
ଦେଖନ୍ତୁ, ଓଡ଼ିଶା ବନ୍ଦ, ବାଲେଶ୍ୱରର ଝିଅ ଏଫ୍ଏମ୍ କଲେଜର, ତାକୁ ଯେଉଁ ଜୋର ଜବରଦସ୍ତ ମର୍ଡ଼ର କରାଯାଇଛି କହିବାକୁ ପଡ଼ିବ। ଏଇଥିପାଇଁ କହୁଛୁ, କାରଣ ସେ ସମସ୍ତଙ୍କୁ ଗୁହାରି କରିଛି, ଏସ୍ପିଙ୍କି କରିଛି, ଡିଆଇଜିଙ୍କି କରିଛି, ମୁଖ୍ୟମନ୍ତ୍ରୀଙ୍କୁ କରିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କରିଛି, ସାଂସଦଙ୍କୁ କରିଛି ଏବଂ ରକଫୋର୍ଡ଼ ମନ୍ତ୍ରୀ ସୂର୍ଯ୍ୟବଂଶୀ ବି କରିଛି। କିନ୍ତୁ କେହି ତା'ର ଦୁଃଖ ଶୁଣି ନାହାନ୍ତି, କେହି ତା'ର ଦୁଃଖ ଶୁଣି ନାହାନ୍ତି। ଶେଷରେ ସେ ଆତ୍ମହତ୍ୟାର ପନ୍ଥାକୁ ବାଛି ନେଇଛି। ତେଣୁକରି ଆପଣମାନଙ୍କୁ ଆଜି ଆମେ କହୁଛୁ, ଯେ ସୌମ୍ୟଶ୍ରୀକି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ ଏବଂ ତାକୁ ଯେବେ ନ୍ୟାୟ ମିଳିବ, ସେ ଲଢ଼େଇ ବନ୍ଦ ହେବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିଲା। ସବୁ ଜାଗା ଆପଣ ପାନ ଦୋକାନଠୁ ଚା ଦୋକାନ ସବୁଠି ବନ୍ଦ କରାହେଇଛି, ସମସ୍ତେ ବନ୍ଦ କରୁଛୁ।
ଓଡ଼ିଶା ବନ୍ଦ ଆଜି କଂଗ୍ରେସ ତରଫରୁ ହରତାଳ କରାଯାଉଛି, କ'ଣ କହିବେ?
ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ସୌମ୍ୟାଶ୍ରୀ ବିଶି, ତାଙ୍କର ଆତ୍ମହତ୍ୟା ବୋଲି କୁହାଯାଉଛି, କିନ୍ତୁ ମୁଁ କହିବି ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା। ସେଇ ଯେଉଁ ଅଧ୍ୟାପକ, ତାଙ୍କର HOD, principal, ସ୍ଥାନୀୟ IIC, ଇଏ ତିନି ଜଣ ଏଥିରେ ପ୍ରତ୍ୟକ୍ଷ ଭାବରେ ଦାୟୀ। ତା ବାଦ ସେଠିକାର ବାଲେଶ୍ୱର SP, Balasore ବିଧାୟକ, ବାଲେଶ୍ୱର MP, ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଏଥିରେ ଦାୟୀ। ତେଣୁ ଆମର ଦାବି ହେଉଛି ଯେ ସେ ଛାତ୍ରୀଙ୍କୁ ଅତି କମ୍ରେ କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ଯେଉଁମାନେ ଏଥିରେ ପ୍ରତ୍ୟକ୍ଷ ଭାବରେ ଦାୟୀ, ଯେଉଁ ଅଧ୍ୟାପକ, ପ୍ରିନ୍ସିପାଲ ଏବଂ ସ୍ଥାନୀୟ IIC, ସେ ତିନି ଜଣଙ୍କୁ ଆବେଟମେଣ୍ଟ ଅଫ୍ ସୁଇସାଇଡ଼ ଆକ୍ଟରେ ତାଙ୍କ ନାଁରେ କେସ୍ କରାଯାଉ। ତା ସହିତ SP, DG, IG, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ଯେଉଁ ସାଂସଦ, ସେ ଆଜି ଦିନରେ ପ୍ରଥମେ ଇସ୍ତଫା ଦିଅନ୍ତୁ। ସ୍ଥାନୀୟ ଯେ ସାଂସଦ, ସେ ଆଗରୁ ସେ ଜଣେ କ୍ରିମିନାଲ। ଷ୍ଟେନ୍ସ ଗ୍ରାହମ ପୁଅ ଛୋଟ ଛୋଟ ଛୁଆଙ୍କୁ ପୋଡ଼ି କେସ୍ରେ ସେ ମୁଖ୍ୟ ଅଭିଯୁକ୍ତ ଥିଲେ। ତେଣୁ ସେ ଗୋଟେ ଅଭିଯୁକ୍ତ ସବୁଦିନ। ତେଣୁ ସେ ରାଜନୀତିରେ, ଲୋକସେବାରେ ରହିବା ଉଚିତ ନୁହେଁ, ସେ ରେଜିଗ୍ନେସନ୍ ଦେବା ଉଚିତ।